ମୂଳ ଆଦିବାସୀ ବିକାଶ ପରିଷଦର ପ୍ରସ୍ତୁତି ବୈଠକ ନବରଙ୍ଗପୁର ଜିଲ୍ଲା ମୂଳ ଆଦିବାସୀ ପରିଷଦର ଆବାହକ ଶ୍ରୀ ଚନ୍ଦ୍ରଧ୍ୱଜ ମାଝୀଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ସ୍ଥିତ ଅମଲା ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ନବରଙ୍ଗପୁର ମୂଳ ଆଦିବାସୀ ପରିଷଦର ସଭ୍ୟ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଏହି ବୈଠକରେ ଆସନ୍ତା 22/11/2022 ତାରିଖ ଦିନ ନବରଙ୍ଗପୁର ସ୍ଥିତ ଦଳିତ ପାଠାଗାର ପଡ଼ିଆଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପୁଣ୍ୟ ଜୟନ୍ତୀ ମହାସମାରୋହରେ ପାଳନ କରାଯିବା ପାଇଁ ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଉକ୍ତ ଦିନ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଗଣମାଧ୍ୟମକୁ ଶ୍ରୀ ମାଝୀ ସୂଚନା ଦେଇଛନ୍ତି।
ଶହୀଦ ଲକ୍ଷ୍ମଣ ନାୟକଙ୍କର ରାଜ୍ୟସ୍ତର ଜୟନ୍ତୀ ଅବସରରେ ଆଜି ଆମର ପ୍ରସ୍ତୁତ ବୈଠକ ବସିଛୁ। ଆସନ୍ତା 22/11/2022ରେ ଆମର ଲକ୍ଷ୍ମଣ ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଦଳିତ ପାଠାଗାରଠାରେ ଆୟୋଜନ କରାଯିବ। ସେ ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ ବୈଠକ କରି ରଖିଛୁ। ଆଗାମୀ 22 ତାରିଖରେ ଯେଉଁ ଆମେ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ରାଜ୍ୟ ଜିଲ୍ଲାପାଳଙ୍କ ଜରିଆରେ ଦେବୁ, ସେଠି ଆମର ମୁଖ୍ୟ ଦାବି ରହିବ ଅବିଭକ୍ତ କୋରାପୁଟ ଜିଲ୍ଲା କେମିତି କେନ୍ଦ୍ରଶାସିତ ରାଜ୍ୟ କରାଯିବ ଏବଂ ତତ୍ ସଙ୍ଗେ ସଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର college, Kotpad college, Umerkote college, Malkangiri college, Nandpur college, Gunupur college କେମିତି ସରକାରୀ କଲେଜ ହେବ, ସେ ବିଷୟ ନେଇକି ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିବୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଅନନ୍ୟା ଟିଭି।